ଏ ଘଟଣାଟି ତ ନିହାତି ଗୋଟେ ସ୍ପର୍ଶକାତର ଘଟଣା। ଅତୀତରେ ଏବେ ତ ଗତକାଲି କି ପରଦିନ ବୋଧେ ନା ଏସ୍ସିବିରେ ପୁଣି ସେ ବିଷାକ୍ତ ଆମ୍ବଟାଙ୍କୁଆ ଖାଇକରି ଆଉ ଜଣଙ୍କର ପରଲୋକ ଗମନ ହେଇଛି। ମୋଟରେ 3 ଜଣ ଦେହାନ୍ତ ହେଇଗଲା। ଏବଂ ସେତେବେଳେ ଯେଉଁ ଘଟଣା ଘଟିଥିଲା, ତାଙ୍କ ପାଖରେ ରେସନଟି ଠିକ୍ ଭାବରେ ପହଞ୍ଚି ପାରିନଥିଲା। ଯାହା ଜଣାପଡ଼ୁଛି, ପ୍ରାୟ 15 ଦିନ ପୂର୍ବରୁ ରେସନ ସେମାନେ ପାଇନାହାନ୍ତି, ଯେଉଁଥିପାଇଁ କି ସେମାନେ ବାଧ୍ୟ ହେଲେ ଏଭଳି କ୍ଷୁଧା ଜଳାରେ ଏଭଳି ଖାଇବା ପାଇଁ ବା ଏଭଳି ତାଙ୍କର ଦେହାନ୍ତ ହେଇଛି। ଏବେ ଏତେ ଗୋଟେ ସତର୍କ ଘଣ୍ଟି ଆମ ପାଇଁ ଆସିଛି, ଆମ ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ, ସରକାର ପାଇଁ। ଏଥିରେ ଆମେ ଅତ୍ୟନ୍ତ ଭାବରେ ଏଥିପାଇଁ ସଚେତନ ହେବା ଦରକାର ଅଛି। ସରକାର ମଧ୍ୟ ଏ ବିଷୟରେ ଅତି ଗୁରୁତ୍ୱ ଗମ୍ଭୀର ଭାବରେ ବୁଝିବାର ଅଛି ଯେ କୌଣସି ଲୋକ ଖାଦ୍ୟ ବିନା ଓଡ଼ିଶାରେ ମୃତ୍ୟୁମୁଖରେ ନ ପଡ଼ୁ। ଅତୀତରେ ଏମିତି ଗୋଟେ ସମୟ ଥିଲା ଯେଉଁଥିରେ କି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ କଳାହାଣ୍ଡି ଜିଲ୍ଲାର ଦୁର୍ଭିକ୍ଷ ଚିତ୍ର ଏତେ ଭାବରେ ବିଶ୍ୱରେ ସବୁ କୋଣେ ଅନୁକୋଣେ ପ୍ରଚାରିତ ହେଲା, ଯେଉଁଥିରେ କି ସେତେବେଳେ ମଧ୍ୟ ଆମଟାକୁଆ ଖାଇକି ମରିଥିଲେ ଓଡ଼ିଶାରେ। ତ ଆଜି ସେ ଘଟଣା ପୁଣି ପୁନରାବୃତ୍ତି ଘଟିଛି। ମୋର ମନେ ଅଛି, ସେହି ସମୟରେ କଳାହାଣ୍ଡି ଦୁର୍ଭିକ୍ଷ କଥା ପଶ୍ଚିମବଙ୍ଗର ବିଖ୍ୟାତ ନାଟ୍ୟକାର ଭୈରବ ଗଙ୍ଗୋପାଧ୍ୟାୟ ତାଙ୍କ ବଙ୍ଗଳା ନାଟକରେ ପରିବେଷଣ କଲେ ଓଡ଼ିଶାର ଚିତ୍ର ବିଷୟ ନେଇକି, ଏଇ ଯେଉଁ ଦୁର୍ଭିକ୍ଷ ଚିତ୍ର ନେଇକି। ଆଜି ସେଇଟା ପୁନରାବୃତ୍ତି ନ ହଉ ଆମେ ସମସ୍ତେ ଚାହୁଁଛୁ। ତେଣୁ ସରକାରଙ୍କ ପାଇଁ ସତର୍କ ଘଣ୍ଟି, ପ୍ରସ୍ତୁତ ହେବେ ଯେମିତି ଭବିଷ୍ୟତରେ ଏଭଳି କୌଣସି ଘଟଣା ଆଉ ନ ଘଟୁ ଓଡ଼ିଶା ପାଇଁ। ଏକଦମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତ ବେଶୀ ଭାବରେ ଘଟୁଛି, ଏଭଳିଆ ଘଟିବ ମଧ୍ୟ। କେଉଁଠି କେତେବେଳେ ସେମାନେ ଏଭଳି ଅଖାଦ୍ୟ ଖାଉଛନ୍ତି, କେତେବେଳେ ବିଷାକ୍ତ ମଦପାନ କରୁଛନ୍ତି। ତେଣୁ ଏଭଳି ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଘଟଣା, ଏଥିପାଇଁ ସରକାର ସଚେତନ ହେବା ନିହାତି ଜରୁରୀ ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋ ଲେଖାଏଁ ଚାଉଳ ଦିଆଯାଉଛି। ଏ ଚାଉଳ ବି ମଧ୍ୟ ନିଅଣ୍ଟ ରହୁଛି। ଯେତିକି ଚାଉଳ ଆସୁଛି ପହଞ୍ଚୁନଥିବା କଥା ଆପଣ କହୁଛନ୍ତି, ଏହା ତ ନିହାତି ଅନୁସନ୍ଧାନ ସାପେକ୍ଷ। ତା ସାଥିରେ ଏ 5 କିଲୋ ଚାଉଳ ପରିବର୍ତ୍ତନ କରିକି ୟାକୁ 10 କିଲୋ ମିନିମମ୍ ଚାଉଳ କଲେ ଗୋଟେ ପରିବାର ଚଳିପାରିବ ଗୋଟେ ମାସ, ଗୋଟେ ବ୍ୟକ୍ତି ଚଳିପାରିବ ଗୋଟେ ମାସ।
ମନ୍ତ୍ରୀ କହିଲେଣି ଯେ eKYC ନହେଲେ କଟିଯିବ।
ନା, ସେଇଟା ଜଣାପଡ଼ିବ। ସେ ତ କହିଛନ୍ତି ଯେ ଅନେକ କାର୍ଡ଼ ସବୁ ପରିବର୍ତ୍ତନ ହେବ, କଟାଯିବ, ଏଇଟା ଜଣାପଡ଼ିଯିବ ଆଗାମୀ ଦିନରେ। ସେ ତ ବୋଧେ ଆର ମାସକୁ ସେମାନେ ଆରମ୍ଭ କରିବେ ନୂଆ କରି ରେସନ ଦେବା ପାଇଁ। ତେଣୁ କେତେ କଟୁଛି କେତେ ନ କଟୁଛି ଜଣାପଡ଼ିଯିବ।